ଭୋକକୁ ସମ୍ଭାଳି ନପାରି ଖାଉଛନ୍ତି ଉଚ୍ଛିଷ୍ଟ ଖାଦ୍ୟ। କରୋନା ମହାମାରୀ ସମସ୍ତଙ୍କ ପାଇଁ ଆଣିଦେଇଛି କଷ୍ଟ ପରେ କଷ୍ଟ। ଥିବା ଲୋକ ତ ଯେଣେ ତେଣେ ପ୍ରକାରେ ଜୀବିକା ନିର୍ବାହ କରିଦେଉଛନ୍ତି, ହେଲେ କିନ୍ତୁ ଯେଉଁମାନେ ନିହାତି ଗରିବ, ଯାହାର କି ମୁଣ୍ଡ ଗୁଞ୍ଜିବାକୁ ବାସଟିଏ ନାହିଁ କି ଖାଇବାକୁ ଭାତ ମୁଠାଏ ମିଳୁନାହିଁ, ସେମାନେ ଆଜିର ଦିନରେ ହେଉଛନ୍ତି ହନ୍ତସନ୍ତ। ଅନ୍ୟପଟେ ଡେଙ୍ଗୁରା ବାଜୁଛି, ଆମେ ଗରିବ ଖଟିଖିଆଙ୍କୁ ସାହାଯ୍ୟ ଯୋଗାଇ ଦେଉଛୁ। ହେଲେ ଏହି ବ୍ୟକ୍ତି ଜଣକୁ ଆଖିରେ ଦେଖିଲା ପରେ କ'ଣ ଧନୀର ଇସାରା ଆସୁଛି କି? ଯାହାଫଳରେ ଏଭଳି ବିପତ୍ତି ସମୟରେ ସରକାର ସାହାଯ୍ୟରୁ ସେ ଆଜି ବଞ୍ଚିତ ଅଛନ୍ତି। ଭୋକ ବିକଳରେ ଯାହା ମିଳୁଛି ତାହା ରାସ୍ତାରୁ ଗୋଟେଇ ଖାଇଯାଉଛନ୍ତି। ସରକାର ଗରିବ ଖଟିଖିଆଙ୍କ ପାଇଁ ବାନ୍ଧିଛନ୍ତି ମାଳ ମାଳ ଯୋଜନା, ହେଲେ ସେମାନଙ୍କର କିଛି ବି କାମରେ ଆସିପାରି ନାହିଁ। ନିଜ ଭିଟାମାଟି ଛାଡ଼ି ବୁଲୁଛନ୍ତି ଖାଦ୍ୟ ଅନ୍ୱେଷଣରେ। ଏହା ଅନ୍ୟ କୌଣସି ଜିଲ୍ଲାର କଥା ଆମେ କହୁନାହୁଁ, ଏ ଦୃଶ୍ୟ ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର କଥା। ଯାହା ହେଉ, ଦୋକାନ ବଜାର, ହୋଟେଲ ବନ୍ଦ ଥିବାରୁ ସେମାନଙ୍କୁ ଖାଇବା ପାଇଁ ମୁଠାଏ ଭାତ ବି ମିଳୁନାହିଁ। ଭୋକରେ ଆଉଟପାଉଟ ହୋଇ ଯେଉଁଠାରେ ଯାହା ମିଳୁଛି ଖାଇଯାଉଛନ୍ତି। ଏଭଳି ଏକ ବିରଳ ଦୃଶ୍ୟ ଦେଖାଦେଇଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବସ୍ଷ୍ଟାଣ୍ଡଠାରେ। ଏକ ଭିନ୍ନକ୍ଷମ ଅପରିଚିତ ବ୍ୟକ୍ତି ଖାଦ୍ୟ ଅନ୍ୱେଷଣରେ ଆସି ବୁଗୁଡ଼ା ବସ୍ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ସେ କଥା କହିବା ସକ୍ଷମ ନୁହେଁ। ପ୍ରାୟ 4 ଦିନ ହେଲା ଏଠି ସେଠି ବୁଲିବା ପରେ ବସ୍ଷ୍ଟାଣ୍ଡର ଏକ ଅର୍ଦ୍ଧନିର୍ମିତ ଘରେ ପଡ଼ି ରହିଛି। କିଛି ବଦାନ୍ୟ ବ୍ୟକ୍ତି ଗାଈ କୁକୁରକୁ ଖାଦ୍ୟ ଦେବା ପାଇଁ ଆସି ବସ୍ଷ୍ଟାଣ୍ଡର ଚଟାଣରେ ପକାଇ ଦେଇ ଚାଲିଯାଇଥିଲେ, କିନ୍ତୁ ସେଠାରେ ଥିବା ଭୋକିଲା ବ୍ୟକ୍ତିକୁ କିଛି ବି ଦେଇନଥିଲେ। ସେହି ଭିନ୍ନକ୍ଷମ ବ୍ୟକ୍ତିଟି ସମସ୍ତେ ଚାଲିଯିବା ପରେ ଚଟାଣରେ ପଡ଼ିଥିବା ଖାଦ୍ୟକୁ ସାଉଁଟି ଖାଇବାରେ ଲାଗିଥିଲା। ସମସ୍ତେ ଏହି ଦୃଶ୍ୟ ଦେଖୁଥିଲେ ବି କେହି ବାରଣ କରୁନାହାନ୍ତି। ଅନାୟାସରେ ବ୍ୟକ୍ତିଟି ତଳେ ପଡ଼ିଥିବା ଭାତକୁ ଖାଇ ଚାଲିଥାଏ। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରିବାରେ ସେମାନଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି, କିନ୍ତୁ କାହାକୁ ମିଳିଲା କି ନାହିଁ ସେ କଥା ବୁଝାଯାଉନି କାହିଁକି? ଖରା ବର୍ଷାରେ ବସ୍ଷ୍ଟାଣ୍ଡରେ ପଡ଼ି ରହିଥିବା ଭୋକିଲା ଭିନ୍ନକ୍ଷମକୁ ତତ୍କ୍ଷଣାତ୍ ସାହାଯ୍ୟ ଯୋଗାଇଥିଲେ ସେ ହୁଏତ ଭୋକିଲା ଦାୟୀରୁ ରକ୍ଷା ପାଇପାରନ୍ତା। ବୁଗୁଡ଼ାରେ ଏବେ ମଧ୍ୟ ଅନେକ ଭିକ୍ଷୁକ ଖାଇବାକୁ ନ ପାଇ ଏଣେତେଣେ ପଡ଼ି ରହିଛନ୍ତି। ଏଭଳି ପ୍ରଶାସନ ଅବହେଳିତକୁ ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ତୀବ୍ର ନିନ୍ଦା ହେଉଅଛି। ଗଞ୍ଜାମ ଫୁଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।